କନ୍ଧମାଳ ଜିଲ୍ଲାରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପ୍ରମୋସନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ପାତର ଅନ୍ତର, ଅବହେଳା, କୋଣଠେସା ଓ ଜାଣିଶୁଣି ବିଳମ୍ବ କରୁଥିବା ବ୍ୟବସ୍ଥାକୁ ନେଇ କିଛିଦିନ ତଳେ ଆନ୍ଦୋଳନ କରିଥିଲେ କନ୍ଧମାଳ ସ୍ୱାସ୍ଥ୍ୟ କର୍ମଚାରୀମାନେ। ସେମାନଙ୍କ ଦାବି ଥିଲା ଯେ ଏଏନ୍ଏମ୍ଙ୍କ ପ୍ରମୋସନ ରାଜ୍ୟର 17ରୁ 18ଟି ଜିଲ୍ଲାରେ ହୋଇସାରିଥିବା ବେଳେ କନ୍ଧମାଳ ପ୍ରଶାସନ କ'ଣ ପାଇଁ ବିଳମ୍ବ କରୁଛନ୍ତି? ତେଣୁ ବାଧ୍ୟ ହୋଇ ମିଳିତ ହୋଇ ଜିଲ୍ଲାର ସମସ୍ତ ଏଏନ୍ଏମ୍ ମାନେ କାର୍ଯ୍ୟ ବନ୍ଦ ଡାକରା ଦେବା ସହ ସ୍ୱାସ୍ଥ୍ୟ କର୍ମୀମାନେ ଫୁଲବାଣୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 5 ଦିନ ଧରି ଧାରଣାରେ ବସିଥିଲେ। ଆଉ ଏମାନଙ୍କ ଦାବି ଦୀର୍ଘ 6 ମାସର ରହିଥିଲା, ଯେଉଁଥିରେ କି କନ୍ଧମାଳ ଜିଲ୍ଲାର କାର୍ଯ୍ୟରତ 153 ଜଣ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପ୍ରମୋସନ ପାଇଁ ଦାବି କରୁଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରିତ ହୋଇଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଧାରଣାରେ ବସିଥିବା ସମସ୍ତ ସ୍ୱାସ୍ଥ୍ୟ କର୍ମୀଙ୍କୁ ଭେଟି ପଦୋନ୍ନତି ନିମନ୍ତେ ଲିଖିତ ଭାବେ ପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ହୋଇଥିବା ହେତୁ ସ୍ୱାସ୍ଥ୍ୟ କର୍ମୀମାନେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସନ୍ତୋଷ ପାଢ଼ୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦୀର୍ଘ 5 ଦିନ ହେଲା, 9 ତାରିଖଠୁ ଆମର ପଦୋନ୍ନତି ପାଇଁ ଧାରଣାରେ ବସିଥିଲୁ। ଯେହେତୁ ଦୀର୍ଘ 6 ମାସ ହେଲା ଆମକୁ ପ୍ରମୋସନ୍ ଦିଆଯାଉନଥିଲା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଥିବା ସତ୍ତ୍ୱେ ଜାନୁଆରୀରେ ପୂରଣ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପଦୋନ୍ନତି ଦିଆ ହେଇନଥିଲା। ଆମେ ବିଭିନ୍ନ ପ୍ରକାର ଚେଷ୍ଟା କରିଛୁ, ତାଙ୍କୁ ରିଟିନ୍ ବି ଦେଇଛୁ, CDM ସାର୍ଙ୍କୁ ଦେଖା କରିଛୁ ବାରମ୍ବାର, କଲେକ୍ଟର ସାର୍ଙ୍କୁ ବି ଦେଖା କରିକି ରିଟିନ୍ ମଧ୍ୟ ଦେଇଛୁ, ଡାଇରେକ୍ଟର ଅଫିସ୍ ଯାଇଛୁ, ସେକ୍ରେଟେରିଏଟ୍, ସବୁ ଲେଭେଲରେ ଚେଷ୍ଟା କରିଛୁ, କିନ୍ତୁ ହତାଶ ହେଲା ପରେ ଆମେ ଧାରଣାରେ ବସିଥିଲୁ।
ଯେଉଁ ଡିପିସି ହେବାର ଥିଲା, ସେଇଟା ଡିପିସି ଅଲରେଡ଼ି ହେଇଯାଇଛି। ଏବେ 2 ଦିନ ତଳେ ଅଲରେଡ଼ି ହେଇଗଲାଣି। କଲେକ୍ଟର ବି ଆପ୍ରୁଭ୍ କରିଦେଲେଣି। ହେଲ୍ଥ ୱାର୍କର ମେଲ୍ ଆଉ ଫିମେଲ୍, ମେଲ୍ର 52 ଆଉ ଫିମେଲ୍ର 103 ଜଣଙ୍କର ଅଲରେଡ଼ି ପ୍ରମୋସନ୍ ହେଇଯାଇଛି। ଆଉ ମୁଁ ସେମାନଙ୍କୁ କହିଥିଲି ଯେ କାଉନସେଲିଂ ବେସିସ୍ରେ ତାଙ୍କର ପୋଷ୍ଟିଂ କରିବା, ସୋ that transparency maintain ହେବ। କାହାକୁ ହେଲେ ଯେଉଁ ଟଙ୍କା ପଇସା ପରେ ଶୁଣିବାକୁ ପଡ଼ୁଛି, ସେଇଟା ଆଉ କିଛି ଆଉ ହେବ ନାହିଁ ବୋଲି କୁହାହେଇଥିଲା। ଆମେ ସୋମବାର ଦିନ ତାଙ୍କର ଉପରବେଳା କାଉନସେଲିଂ ବି ରଖାହେଇଛି।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।